ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଟି20 ବିଶ୍ୱକପ୍ ପାଇଁ 15 ଫେବୃଆରୀରେ ଭାରତ ପାକିସ୍ତାନ ମହାମୁକାବିଲା। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ 2026ରେ ଟି20 ବିଶ୍ୱକପ୍ ଆୟୋଜନ କରିବେ। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିବ। ଏଥିରେ 2024 ବିଶ୍ୱକପ୍ ପରି ସମାନ ଫର୍ମାଟ ଅନୁସରଣ କରାଯିବ। ଆଇସିସି ପକ୍ଷରୁ ଟୁର୍ଣ୍ଣାମେଣ୍ଟର ଆମ୍ବାସେଡର 2024, ଯିଏକି ଟି20 ବିଶ୍ୱକପର ବିଜେତା ଅଧିନାୟକ ରୋହିତ ଶର୍ମାଙ୍କୁ କରାଯାଇଛି। ଭାରତ ଏବଂ ପାକିସ୍ତାନ ଫେବୃଆରୀ 15 ତାରିଖରେ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ 2026 ଟି20 ବିଶ୍ୱକପ୍ ମୁହାଁମୁହିଁ ହେବେ। ଏହି ମୁକାବିଲା ସ୍ୱତନ୍ତ୍ର ହେବ, କାରଣ 2025 ଏସିଆ କପ୍ରେ ତିନୋଟି ରୋମାଞ୍ଚକର ମ୍ୟାଚ୍ ପରେ ପ୍ରଥମ ଥର ପାଇଁ ଦୁଇ ଦଳ ଟି20ରେ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ ଭାରତର ତୃତୀୟ ଗ୍ରୁପ୍ ମ୍ୟାଚ୍ ହେବ। ଭାରତ ଏବଂ ପାକିସ୍ତାନକୁ ଆମେରିକା, ନେଦରଲ୍ୟାଣ୍ଡ ଏବଂ ନାମିବିଆ ସହିତ ସମାନ ଗ୍ରୁପରେ ରଖାଯାଇଛି। ଏହି ଗ୍ରୁପରେ ମୋଟ ଚାରୋଟି ଦଳ ରହିଛନ୍ତି। ଯଦିଓ ଭାରତ ସୁପର 8 ପର୍ଯ୍ୟାୟକୁ ଉନ୍ନତି ହୁଏ, ତେବେ ଏହାର ତିନୋଟି ସୁପର ମ୍ୟାଚ୍ ଅହମ୍ମଦାବାଦ, ଚେନ୍ନାଇ।